ମନା କରୁନୁ ଆପଣ ଯାତ୍ରା ରଖିବାକୁ, ଆପଣ ଓଡ଼ିଶୀ ନାଚୁନାହାନ୍ତି, ଆପଣ ସମ୍ବଲପୁରୀ ନାଚୁନାହାନ୍ତି, ଆପଣ କଳାହାଣ୍ଡି ସାଇଡ଼୍ ଯେଉଁ ନୃତ୍ୟ ଅଛି ନାଚୁନାହାନ୍ତି, କିଏ ମନା କରୁନାହାନ୍ତି। ପାରମ୍ପରିକ ଯେଉଁ ନୃତ୍ୟ ଅଛି ଆମର ଓଡ଼ିଶାରେ ବହୁତ ପାରମ୍ପରିକ ନୃତ୍ୟ ଅଛି, ଆପଣ ତା ନ କରିକି ଦେହ ଦେଖେଇକି ନାଚିବେ। ଏମାନେ କିଛିଟା ନିଜକୁ ନିଜ ଶୋବାଜି କରୁଛନ୍ତି। ଆଉ ଯାତ୍ରା ଯେଉଁମାନେ ତାକୁ ନେଇକି କମିଟି ନେଇକି ଫଙ୍କସନ୍ କରାଉଛି, ନଚଉଛି, ଇଏ କରୁଛି, ତାକୁ ସେ ପ୍ରୋଭୋକେସନ୍ କରୁଛି, ତୁ ନାଚେ, ତୁ ନାଚିଲେ ଲକ୍ଷେ ଟଙ୍କା ନେବୁ, ତୁ ନାଚିଲେ 1.5 ଲକ୍ଷ ଟଙ୍କା ନେବୁ, ତେଣୁ ତୁ ବ୍ଲାଉଜ୍ ଖୋଲିଦେ, ସାୟା ଖୋଲିଦେ, ନାଚ। ଯଦି ଏବେଠୁ ନ ଜଗାଯିବ ଇଏ ଉର୍ଦ୍ଧ୍ୱ ନଙ୍ଗଳ ହେଇକି ନାଚିବେ, ଆଉ କିଛି ଦିନ ସମୟକୁ ଅପେକ୍ଷା କର। ୟାଙ୍କ ବିରୁଦ୍ଧରେ ଅଶ୍ଳୀଳତା ଯଦି ରାଜ୍ୟ ସରକାର କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ଦେଖୁଛନ୍ତି, ତାହେଲେ ୟାଙ୍କର ବନ୍ଦ ହେବା ଦରକାର ହେଉଛି, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି, ନୂତନ ଆଇନ ଆଣିକି ୟାଙ୍କୁ ଗିରଫ କରିବା ପାଇଁ ଦରକାର ହେଉଛି। ସରକାର ଆଜି ଗୋଟେ ଭଲ ପଦକ୍ଷେପ ନେଲେ, ଯାହା ଆମେ ଗଣମାଧ୍ୟମରୁ ଜାଣିଲୁ ଯେ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ବନ୍ଦ ହେଲା। ଯଦି ଅବକାରୀ ବାଲା ନୋଟିଫିକେସନ୍ କରିଛନ୍ତି, ଯଦି କୌଣସି ବାର୍ରେ ଅଶ୍ଳୀଳ ଡ୍ୟାନ୍ସ ହେଲା, ସେ ବାର୍ର ଲାଇସେନ୍ସ କ୍ୟାନସଲ୍ ହେବ। ସୋ ବିଳମ୍ବରେ ହେଲେ ମଧ୍ୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏବେ ସେଇଟା ବନ୍ଦ କଲେ ବର୍ତ୍ତମାନ ଯେଉଁ ଯାତ୍ରା ହେଉ, ଆପଣଙ୍କର ମେଲୋଡ଼ି ଫେଲୋଡ଼ି ହେଉ, ଯେଉଁ ଚାଲିଛି, ଯେଉଁ ଭଳିଆରେ ଆପଣ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଚାଲିଛି, ଦେହ ପ୍ରଦର୍ଶନ ଚାଲିଛି, ଆଉ ଭୁବନେଶ୍ୱରର ଆଖପାଖରେ ରହୁଥିବା 4-5 ଜଣ ଲେଡ଼ି ଯେଉଁ ଭଳିଆ ଭାବରେ କାର୍ଯ୍ୟ କାମ କରୁଛନ୍ତି, ସେତେବେଳେ ସେଥିପାଇଁ ସାରା ଓଡ଼ିଶାର ମହିଳାମାନେ ନିନ୍ଦିତ। କିଛିଟା 4-5ଟି ତାଙ୍କ ହାତ ତାଙ୍କୁ ଲଗାମ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କର ଏ ଅଶ୍ଳୀଳତା ତାକୁ ବନ୍ଦ କରିବା, ତାଙ୍କୁ ଯେଉଁ କମିଟି ମାନେ ତାଙ୍କୁ ନେଇକି ଉସ୍କଉଛନ୍ତି, ପ୍ରୋଭୋକେସନ୍ କରୁଛନ୍ତି ଯେ ତମେ ଏତିକି ନାଚ, ଆମେ ଲକ୍ଷେ ଟଙ୍କା ଦେବୁ, ସେଇ କାହାର ଆଜ୍ଞା ଆପଣ ଗଣମାଧ୍ୟମରେ ଗଳି ଗଳିରେ ଦେଖୁଛୁ ସମସ୍ତଙ୍କ ନାଁ। ଯଦି ଆମେ ଗୋଟି ଗୋଟିକି କାହା ନାଁ କହିବୁ, ସିଏ ସେଠୁ କାଲି କହିବେ ଯେ ଆମକୁ ସେ ଇଏରେ ସୋଧାସୋଧି କରୁଛନ୍ତି। ସେଠୁ ଆପଣ ଜାଣିଛନ୍ତି 4-5 ଜଣ, ମୁଁ ତ ସମସ୍ତଙ୍କ ନାଁ କହିନି, 4-5 ଜଣ, ଜଣେ ସୁଧୁରି ଯାଇଛି, ସମାଜସେବୀ ହେଇଯାଇଛି, ବାକି ଆଉ ରହିଲେ 4 ଜଣ। ଧୀରେ ଧୀରେ ଏଇ ଯେଉଁ 4 ଜଣଙ୍କ ସଂଖ୍ୟା ଧୀରେ ଯଦି ଆଗଠୁ ବନ୍ଦ ନ ହୁଏ, ତାହେଲେ ଆଗକୁ ଇଏ ଭୟଙ୍କର ରୂପ ନେବ। ବହୁତ ଝିଅ ଆସିବେ, ବହୁତ ମହିଳା ଆସିବେ, ସେମାନେ ଦେହ ପ୍ରଦର୍ଶନ କରି ଟଙ୍କା ଉପାର୍ଜନ କରିବେ। ଗୋଟେ କଳାକାର ରାତି ସାରା ଖଟିଲେ ସେ କିଛିଟା ପଇସା ପାଉଛି। ଏମାନେ ଆସୁଛନ୍ତି, ଅଶ୍ଳୀଳ ଦେହ ପ୍ରଦର୍ଶନ କଲେ ଯାତ୍ରା ପାଟିରେ, ଲୋକଙ୍କୁ ହୋ ହୋ କଲେ, ଲକ୍ଷ ଲକ୍ଷ ଟଙ୍କା ଧରିକି ଚାଲିଗଲେ। ସୋ ୟାଙ୍କ ବିରୁଦ୍ଧରେ ଅଶ୍ଳୀଳତା ଯଦି ରାଜ୍ୟ ସରକାର କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ଦେଖୁଛନ୍ତି, ତାହେଲେ ୟାଙ୍କର ବନ୍ଦ ହେବା ଦରକାର ହେଉଛି, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି, ନୂତନ ଆଇନ ଆଣିକି ୟାଙ୍କୁ ଗିରଫ କରିବା ପାଇଁ ଦରକାର ହେଉଛି। ହଁ, ଇଏ ପଛେ ଲେଟ୍ ହେଉ, କିନ୍ତୁ ଏଭଳିଆ କାର୍ଯ୍ୟ ହେବା ଦରକାର। ନହେଲେ ଧୀରେ ଧୀରେ ଲୋକ ସଚେତନ ହେଲେଣି, ମହିଳାମାନେ ସଚେତନ ହେଲେଣି। ଆଜି ପ୍ରଥମ କରି ଭୁବନେଶ୍ୱର ବହୁ ମହିଳା ସଂଗଠନ ଆଜି ଆଗ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଏଭଳିଆ ଗୋଟେ ଜନ ଜାଗରଣ ସଭା କରୁଛନ୍ତି। କିଛି ବୁଦ୍ଧିଜୀବୀ ମଧ୍ୟ ସେଥିରେ ଅଛନ୍ତି। ଯଦି ଆଗାମୀ ଦିନମାନଙ୍କରେ ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଏଥିରେ ଲିଖିତ ଦେବୁ, ଲିଖିତ ସ୍ମାରକ ଦେବୁ ଯେ ଏଗୁଡ଼ା ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ଏମାନେ ସାରା ଓଡ଼ିଶାରେ ଯେହେତୁ ମହିଳା ଯେଉଁମାନେ ମହିଳା ସ୍ୱେଚ୍ଛାସେବୀ ଅଛି ଡାକି ଆମେ ଭୁବନେଶ୍ୱରରେ ୟା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବୁ। ନା ନାଇଁ, ଏମାନେ କିଛିଟା ନିଜକୁ ନିଜ ଶୋବାଜି କରୁଛନ୍ତି। ଆଉ ଯାତ୍ରା ଯେଉଁମାନେ ତାକୁ ନେଇକି କମିଟି ନେଇକି ଫଙ୍କସନ୍ କରାଉଛି, ନଚଉଛି, ଇଏ କରୁଛି, ତାକୁ ସେ ପ୍ରୋଭୋକେସନ୍ କରୁଛି, ତୁ ନାଚେ, ତୁ ନାଚିଲେ ଲକ୍ଷେ ଟଙ୍କା ନେବୁ, ତୁ ନାଚିଲେ 1.5 ଲକ୍ଷ ଟଙ୍କା ନେବୁ, ତେଣୁ ତୁ ବ୍ଲାଉଜ୍ ଖୋଲିଦେ, ସାୟା ଖୋଲିଦେ, ନାଚ। ଯଦି ଏବେଠୁ ନ ଜଗାଯିବ, ଇଏ ଉର୍ଦ୍ଧ୍ୱ ନଙ୍ଗଳ ହେଇକି ନାଚିବେ, ଆଉ କିଛି ଦିନ ସମୟକୁ ଅପେକ୍ଷା କର।
ମାନେ ଯାତ୍ରାରେ ନାଚ ରହିବା ଦରକାର ନା?
ନା ନାଇଁ, ଅଶ୍ଳୀଳ ଆପଣଙ୍କୁ ମନା କରୁନୁ ଆପଣ ଯାତ୍ରା ରଖିବାକୁ, ଆପଣ ଓଡ଼ିଶୀ ନାଚୁନାହାନ୍ତି, ଆପଣ ସମ୍ବଲପୁରୀ ନାଚୁନାହାନ୍ତି, ଆପଣ କଳାହାଣ୍ଡି ସାଇଡ଼୍ ଯେଉଁ ନୃତ୍ୟ ଅଛି ନାଚୁନାହାନ୍ତି, କିଏ ମନା କରୁନାହାନ୍ତି। ପାରମ୍ପରିକ ଯେଉଁ ନୃତ୍ୟ ଅଛି ଆମର ଓଡ଼ିଶାରେ ବହୁତ ପାରମ୍ପରିକ ନୃତ୍ୟ ଅଛି, ଆପଣ ତା ନ କରିକି ଦେହ ଦେଖେଇକି ନାଚିବେ। ଦେହ ଦେଖେଇବେ, ଗୋଡ଼ ଦେଖେଇବେ, ଛାତି ଦେଖେଇବେ, ପେଟ ଦେଖେଇବେ, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବେ, ୟୁଥ୍ ମାସକୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରି ଡାକିବେ, ଏଇଟା କ'ଣ ନୃତ୍ୟ? ସୋ ଗୋଟେ ସେକ୍ସକୁ ପ୍ରୋଭୋକେସନ୍ କରାଯାଉଛି।
4-5 ଜଣ ନୃତ୍ୟଶିଳ୍ପୀ ଅଛନ୍ତି, ଏମାନେ କହୁଛନ୍ତି ଲୋକ କାହିଁକି ଟଙ୍କା ଦେଇକି ଆମକୁ ଦେଖିବାକୁ ଆସୁଛନ୍ତି?
ଆରେ ରାଜରାସ୍ତାରେ ମାଡ଼ ଦରକାର, ସିଏ କ'ଣ କହିବେ? ରାଜରାସ୍ତାରେ ତାଙ୍କୁ ମାଡ଼ ଦରକାର, ସିଏ କ'ଣ କହିବେ ଆଜ୍ଞା? ଆଇଟମ୍ ଗାର୍ଲ ସେମାନେ ନୁହନ୍ତି, ସେମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକାରୀ। ଆପଣ ଆଇଟମ୍ ଗାର୍ଲ କିଏ ନା ଆପଣଙ୍କର ଫିଲ୍ମ ମାନଙ୍କର ଆଇଟମ୍ ନାଚୁଛନ୍ତି, ସେ ନଙ୍ଗଳାଇ ନାଚୁଛନ୍ତି ଏମିତି? ସେମାନେ ଆଇଟମ୍ ଗାର୍ଲ ନୁହନ୍ତି। ଚେୟାର ମାଡ଼ ଖାଇଲେ, ଜୋତା ମାଡ଼ ଖାଇଲେ, ପାଣି ବୋତଲ ମାଡ଼ ଖାଇଲେ, ତଥାପି ସେମାନେ ସଚେତନ ନୁହନ୍ତି। ତେଣୁ ଏଇ ଯେଉଁ କମିଟି ତାଙ୍କୁ ଆଣି ନଚଉଛି, ଆଉ ଏ ଯେଉଁମାନେ ତାଙ୍କୁ ପରୋକ୍ଷ ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଆଉ ଗିରଫ କରୁନାହାନ୍ତି ଅଶ୍ଳୀଳତା ଇଏରେ, ଆପଣ ତାଙ୍କୁ ଗିରଫ କରୁନାହାନ୍ତି। ଲୋକଙ୍କୁ ଯେଉଁ ଭଳିଆ ପ୍ରୋଭୋକେସନ୍ କରି ଯଦି ଅଶ୍ଳୀଳ ଭାବରେ ନାଚୁଛନ୍ତି, ତାକୁ ଆପଣ ତାଙ୍କୁ ଗିରଫ କରନ୍ତୁ, ଜେଲକୁ ନିଅନ୍ତୁ। ଦୁଇ ଚାରିଟା ଗିରଫ ହେଲେ ପରେ ସାବାଡ଼ ହେଇଯିବ ମନକୁ।